କଣ ହେଲା? ମୋ ମାମା ଟଙ୍କା ରଖିଥିଲେ। ଏଇଠି ଖୁଡ଼ି, ମୋ ମାମା କହୁଥିଲା ଏଇଠି ବସିକି, ମୋ ମାମା ନା ଜମା ଭଲ ଲୋକ ନୁହେଁ।
ଏମିତି କଣ ମାମାକୁ କୁହନ୍ତି? ଯା, କ୍ଷୀରଟା ପିଇଦେ।
ହଁ ଖୁଡ଼ି। ଆ ଖୁଡ଼ି, କ୍ଷୀରଟା ତ ଭାରି ମିଠା ହେଇଛି।
ଆ ଭିତରେ ତମେ କ୍ଷୀରଟା ପିଇ ସାରିଲଣି?
ହଁ ଖୁଡ଼ି।
ହଉ, ଠିକ ଅଛି। ମୀରା,
ମୀରା, କ୍ଷୀର ସବୁ ପିଇଦେଲୁ ଟି?
ଜାଣେ ପରା।
ତୁ ସବୁ କ୍ଷୀର ପିଇଦେଇଛୁ, ମୋ କଥା କଣ ତୁ ନ ମାନିବୁ ଯେ? ଚିକୁନ, ତୁ କଣ ପାଇଁ କ୍ଷୀର ଗ୍ଲାସ ଧରିଛୁ? ମୀରା, ତୁ ସବୁ ତ କ୍ଷୀର ପିଇଲୁ ଟି?
ମୁଁ ଆଉ କେତେବେଳେ ପିଇଲି ଅପା? ଚିକୁନ ପରା କ୍ଷୀର ସବୁ ପିଇଦେଲେ।
ଚିକୁନ, ତୁ ଚିକୁନ, ତୁ କାହିଁକି କଲୁ ବେ? ତୁ କ୍ଷୀର କାହିଁକି ପିଇଲୁ? କାହିଁକି କ୍ଷୀର ପିଇଲୁ ଚିକୁନ?
ଅପା, ଛୋଟ ପିଲାଟା କ୍ଷୀରଟା ପିଇଦେଲା, ପିଇଦେଲା।
ନାଇଁ, ନାଇଁ।
ମାମା।
ଚିକୁନ, ଚିକୁନ, କଣ ହେଲା? କିଏ କହୁଛି ଆସ? ଦୌଡ଼ି ଆସ! ମୋ ଚିକୁନର କଣ ହେଇଯାଉଛି? କିଏ କହୁଛି? ଦୌଡ଼ି ଆସ! ମୋ ଚିକୁନ!
ଅପା, ଚିକୁନ କଣ ହେଲା? ଅପା, ଚିକୁନ କଣ ହେଲା?
ଚିକୁନ, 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 ଚିକୁନ।
ଅପା, କିଛି ତ କୁହ, ଚିକୁନ କଣ ହେଲା? ଅପା, କିଛି ତ କୁହ। ଅପା, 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 କୁହ ଅପା, ଚିକୁନ କଣ ହେଲା ଅପା?
ମୀରା, ମୀରା, ଚିକୁନ ପରମୁଣ୍ଡ ମୁଣ୍ଡ ପଞ୍ଚତେ ଗୋବିନ୍ଦ। ମୀରା, ମୋ ଭୁଲ ଶାସ୍ତି, ମୋ ଭୁଲ ଶାସ୍ତି ମୁଁ ପାଇସାରିଛି ଲୋ। ଏଇ, ତୁ ଜାଣିଛୁ ନା, ମୁଁ ତୋତେ ମାରିବା ପାଇଁ ସେ କ୍ଷୀରରେ ବିଷ ମିଶେଇଥିଲି। ଆଉ ଭଗବାନ, ଭଗବାନ ଜାଣି ଶୁଣି ମୋ କୋଳ ଖାଲି କରିଦେଲେ, ଖାଲି କରିଦେଲେ ମୋ କୋଳ। ମତେ ତୁ କ୍ଷମା କରିଦେଲୁ ମୀରା, ମତେ ତୁ କ୍ଷମା କରିଦେ।
ଡଲି, ଆରେ କଣ ହେଇଛି? ଚିକୁନ କଣ ଶୋଇଛି? କଣ ହେଇଛି ତାର?
ଭାଇ, ଚିକୁନ ମୋ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛି।
ନାଇଁ, ମୋ ଚିକୁନ, ମୋ ଚିକୁନ, ମୋ ଚିକୁନ ଛାଡ଼ି ଚାଲିଯାଇନି। ମୁଁ ରାକ୍ଷସୀ ମା, ମୋ ଛୁଆଟାକୁ ବିଷ ଦେଇ ମାରିଦେଲି।
ତୋରି ପାଇଁ, ତୋରି ପାଇଁ ମୋ ଚିକୁନଟା ମତେ।